ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ଆପଣମାନେ ଅତି ସହଜରେ କରିପାରିବେ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଯଦି କରିବେ, ମୁଁ ଯେଉଁ ବିଧିବିଧାନ ଅନୁସାରେ କହିବି ସେଇ ବିଧିବିଧାନଟି ମାନିକି ଯଦି କରିବେ, ତାହେଲେ ଜୀବନର ସବୁଠାରୁ ବଡ଼ ସମସ୍ୟା ଦୂର ହେବ, ଯେମିତିକି ଆର୍ଥିକ ସମସ୍ୟା। ଏହି ଦୁନିଆରେ ଚଳିବାକୁ ହେଲେ ଆମକୁ ଧନର ଆବଶ୍ୟକ। ଏଥିପାଇଁ ଆମେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଉ ଏବଂ ତାହାଦ୍ୱାରା ଆମେ ନିଜର ପରିବାରକୁ ଚଳେଇଥାଉ। ଅଧିକାଂଶ ବ୍ୟକ୍ତିଙ୍କର ଗୋଟିଏ ଏକା ସମସ୍ୟା କି ସେମାନେ ଯେତେ ରୋଜଗାର କରିଲେ ମଧ୍ୟ ହାତରେ କେବେ ହେଲେ ଟଙ୍କାଟେ ହେଲେ ରହୁନଥାଏ। ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହୁଛି, ସେଇ ପ୍ରୟୋଗଟି ଆପଣମାନେ ଯଦି କରିବେ, ତାହେଲେ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ସହିତ ଅନୁରୋଧ, ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି ସତ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଇଚ୍ଛା ହୁଏ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଇଚ୍ଛା ନାହିଁ ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ତା ସହିତ ମୁଁ କେବେ ହେଲେ ଆପଣମାନଙ୍କୁ ଜବରଦସ୍ତି କରିବି ନାହିଁ ଯେ ଏହି ପ୍ରୟୋଗଟି କରନ୍ତୁ, ସେଇ ପ୍ରୟୋଗଟି କରନ୍ତୁ। ଆପଣଙ୍କର ବିଶ୍ୱାସ ହୁଏ ତ ଆପଣମାନେ କରନ୍ତୁ, ଯଦି ବିଶ୍ୱାସ ହେଉନାହିଁ ତାହେଲେ ଆପଣମାନେ କରନ୍ତୁ ନାହିଁ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ହିଁ କରାଯାଏ। ଆଉ ଯଦି ଆପଣଙ୍କ ମନରେ ଟିକେ ହେଲେ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କରନ୍ତୁ ନାହିଁ। ଆପଣଙ୍କର ବିଶ୍ୱାସ ଅଛି ତ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର କାମରେ ଆସିବ। ବର୍ତ୍ତମାନ ଆପଣ ଶୁଣି ରଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଆପଣମାନେ ପୂର୍ବରୁ ମଧ୍ୟ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଏହି ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି କହିସାରିଛି। ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛଟିକୁ କୁହାଯାଏ ବଣ ତୁଳସୀ ଗଛ। ଏହି ବଣ ତୁଳସୀ ଗଛ ରାସ୍ତା କଡ଼ରେ ଅଧିକାଂଶ ଜାଗାରେ ହୋଇଥାଏ। ବର୍ଷା ଦିନରେ ତ ଆପଣମାନେ ସମସ୍ତ ଜାଗାରେ ଦେଖିବାକୁ ପାଇପାରିବେ। ଆପଣ କରିବେ କ'ଣ, ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବାକୁ ପଡ଼ିବ ଯେକୌଣସି ବୁଧବାର ଦିନ ସନ୍ଧ୍ୟା ସମୟରେ। ବୁଧବାର ଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନିଅନ୍ତୁ, ଯେମିତି ପୂଜା ସାମଗ୍ରୀ ଘରେ ଅଛି, ପୂଜା କରିବା ନିମନ୍ତେ ରଖିଛନ୍ତି, ସେସବୁ ସାମଗ୍ରୀ ନେଇ ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଆସନ୍ତୁ ଏବଂ ପୂଜାବିଧି କରିକି ଘରକୁ ଚାଲିଯାଆନ୍ତୁ ସନ୍ଧ୍ୟା ସମୟରେ। ତାହାପରେ ପୁଣି ସକାଳେ, ଯେଉଁଟାକି ଗୁରୁବାର ଦିନ ସକାଳ ସମୟରୁ, ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣ ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ବା ସଫା ଲୁଗା ଧାରଣ କରିବେ ଏବଂ ଆପଣ ସେଇ ଗଛର ଚେରଟିକୁ ନେବା ପାଇଁ ଚାଲି ଆସିବେ। ତାହାପରେ ସେଇ ଚେରଟିକୁ ଘରକୁ ନେଇଯିବେ, କଞ୍ଚା କ୍ଷୀର ହେଉ କିମ୍ବା ଗଙ୍ଗା ଜଳରେ ଧୋଇତ କରିଦେବେ ବା ଧୋଇଦେବେ। ତାହାପରେ ସେଇ ଚେରଟିକୁ ଯେକୌଣସି ଗୋଟିଏ ନାଲି କପଡ଼ାରେ ବାନ୍ଧିଦେବେ 7 ଗଣ୍ଠି ଦେଇକି। ତାହାପରେ ତାହାକୁ ନେଇକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ତାହାଦ୍ୱାରା ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ସେଇ ଟଙ୍କା ହାତରେ ରହୁନାହିଁ, ଘରେ ରହୁନାହିଁ, ସବୁବେଳେ ଦରିଦ୍ରତା ସମସ୍ୟା ଲାଗି ରହୁଛି, ତାହେଲେ ଏହି ଚେରଟିକୁ ଘରେ ରଖିବା ଦ୍ୱାରା ଘରେ ନିଶ୍ଚିନ୍ତ ଭାବରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯେତେ ରୋଜଗାର କରୁଛନ୍ତି ସେଇ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ସେସବୁ ମଧ୍ୟ ଠିକ୍ ହେବାକୁ ଲାଗିବ। ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ସାର୍, ଆପଣ ଯେଉଁ ତାବିଜଟି ଦେଉଛନ୍ତି ସେଇ ତାବିଜ କ'ଣ ସତରେ କାମ କରୁଛି କି? ଦେଖନ୍ତୁ, ସତରେ ଏକା କାମ କରୁଛି। ଆଉ ଯଦି ମିଛ ହୋଇଥାନ୍ତା, ତାହେଲେ ଆମେ ଆପଣମାନଙ୍କୁ କାହିଁକି ୟୁଟ୍ୟୁବ୍ ମାଧ୍ୟମରେ ଜଣେଇବୁ? ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ସୂଚନାଟି ଶୁଣି ରଖନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।